ପାଇଁ ଡିଜିସିଏ ନିର୍ଦ୍ଦେଶ ଦେଇସାରିଛି ଏବଂ ଏଏଆଇବି ଅର୍ଥାତ୍ ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ୟୁରୋ ଯେଉଁ ଏଜେନ୍ସି ରହିଛି, ତାହା ସେ ମଧ୍ୟ ତାଙ୍କର ଟିମ୍ ମଧ୍ୟ ପହଞ୍ଚି ତାର ଯାଞ୍ଚ ଆରମ୍ଭ କରିଦେଇଛନ୍ତି। କିନ୍ତୁ ସେଇ ଯେଉଁ ଲାଷ୍ଟ କିଛି ମିନିଟ୍ ଥିଲା, ତାହା କାହିଁକି ଗୁରୁତ୍ୱପୂର୍ଣ୍ଣ ସ୍ୱାଗତିକା, ବାରମ୍ବାର ଆମେ ସେ ଉପରେ ଆଲୋଚନା କରୁଛୁ କି ଏ ବିମାନ ଦୁର୍ଘଟଣାର କିଛି ମିନିଟ୍ ପୂର୍ବରୁ କ'ଣ ସେଠି ଘଟିଥିଲା। 8ଟା 10 ପାଖାପାଖି ଏ ବିମାନଟି ବାହାରିଥିଲା। ଇଏ ହେଉଛି ଏଆଇ ଭିଡ଼ିଓ। ଏ ଏଆଇ ଭିଡ଼ିଓରେ ମୁଁ କିଛି ବୁଝେଇବାକୁ ଚେଷ୍ଟା କରୁଛି ଦର୍ଶକମାନଙ୍କୁ ସ୍ୱାଗତିକା, କି 8ଟା 10ରେ ଯେତେବେଳେ ଏ ବିମାନଟି ବାହାରିଥିଲା ମୁମ୍ବାଇ ଏୟାରପୋର୍ଟରୁ, ତାପରେ ସିଧା ବାରମାତି ଏୟାରଷ୍ଟ୍ରିପ୍କୁ ଯାଉଥିଲା ଏବଂ ବାରମାତି ଏୟାରଷ୍ଟ୍ରିପ୍ରେ ଏ ବିମାନଟି ଲ୍ୟାଣ୍ଡିଂ କରିବାର ଥିଲା। ଲ୍ୟାଣ୍ଡିଂ କରିବାର ଆଉ ମାତ୍ର କିଛି ମିନିଟ୍ ପୂର୍ବରୁ ଏ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। କିନ୍ତୁ ସେ କିଛି ମିନିଟ୍ ପୂର୍ବରୁ କ'ଣ ଘଟିଥିଲା, ଗୋଟେ ସିସିଟିଭି ଭିଜୁଆଲ ମଧ୍ୟ ସାମ୍ନାକୁ ଆସିଥିଲା। ସେ ସିସିଟିଭି ଭିଜୁଆଲରେ ଦେଖିବାକୁ ମିଳିଲା କି ଘଣ୍ଟାରେ ଯେତେବେଳେ 8ଟା 46 ହେଇଥିଲା, ସେହି ସମୟରେ ଗୋଟେ ବଡ଼ ବିସ୍ଫୋରଣ ହେଲା। ଅର୍ଥାତ୍ 8ଟା 45 ପାଖାପାଖି ବିମାନଟି କ୍ରାସ୍ ଲ୍ୟାଣ୍ଡିଂ କରିଛି ଏବଂ କ୍ରାସ୍ ଲ୍ୟାଣ୍ଡିଂର କିଛି ସମୟ ପୂର୍ବରୁ ଦୁଇ ତିନୋଟି ବା ଚାରି ପାଞ୍ଚଟି କାରଣ କୁହାଯାଉଛି, ଯେଉଁ କାରଣ ଗୁଡ଼ିକ ଏବେ ବଡ଼ ଚର୍ଚ୍ଚାର ବିଷୟ, କି ଭଲ ଭାବରେ ଭିଜିବିଲିଟି ନଥିଲା, ଅର୍ଥାତ୍ ଭଲ ଭାବରେ ପାଇଲଟକୁ ସେଇ ଅଞ୍ଚଳ ଦେଖାଯାଉନଥିଲା କି ରନୱେ ଦେଖାଯାଉନଥିଲା କି, ତାହା ଗୋଟେ ପ୍ରମୁଖ କାରଣ ବୋଲି କୁହାଯାଉଛି। ଯେତେବେଳେ ଆମର ରିପୋର୍ଟର ମଧ୍ୟ ସେଠି ପହଞ୍ଚନ୍ତି, ସେ ମଧ୍ୟ ଏହି କଥାକୁ ଗୁରୁତ୍ୱ ଦେଉଛନ୍ତି। ଦ୍ୱିତୀୟ କଥା ହେଲା କି ଯେଉଁ ଲ୍ୟାଣ୍ଡିଂ କରୁଥିଲା ସେଇ ରନୱେଟି ଟେବୁଲ ଟପ୍ ରନୱେ ଥିଲା, ଅର୍ଥାତ୍ ଟେବୁଲ ଟପ୍ ରନୱେର ପ୍ରସ୍ଥ ବା ୟାର ଲମ୍ବା ବେଶୀ ଅଧିକ ନଥାଏ। ଯେତିକି ଥାଏ ସେହି ସମୟରେ ଲ୍ୟାଣ୍ଡିଂ ଥ୍ରେସୋଲ୍ଡ ଏରିଆ, ଯେଉଁ ଜାଗାରେ ବିମାନଟି ଯାଇ ଲ୍ୟାଣ୍ଡ କରିଥାଏ, ଯାହାକୁ ସରଳ ଭାବରେ ବୁଝିବାକୁ ପଡ଼େ, ସେ ବିମାନ ଲ୍ୟାଣ୍ଡ କରିବା ପାଇଁ ସେ ଜାଗା ସଠିକ୍ ନଥିଲା କି, ଅର୍ଥାତ୍ ପାଇଲଟ ସନ୍ତୁଳନ ରକ୍ଷା କରିପାରି ନଥିଲେ କି, ଇଏ ଗୋଟିଏ କାରଣ ହେଇଥିବ ବୋଲି କୁହାଯାଉଛି। କିନ୍ତୁ ଏପର୍ଯ୍ୟନ୍ତ କିଛି ବି ସ୍ପଷ୍ଟ ହେଇନାହିଁ। ଆଉ ମଝି ଆକାଶରେ କିଛି ଯାନ୍ତ୍ରିକ ତ୍ରୁଟିର ସମ୍ମୁଖୀନ ହୋଇଥିଲେ କି, କାରଣ ବିମାନଟି ପଡ଼ିବା ପରେ ଯେତେ ବଡ଼ ବିସ୍ଫୋରଣ ହେଲା, ଏଥିରେ କୁହାଯାଉଥିଲା କି ବହୁତ ପରିମାଣର ଇନ୍ଧନ ରହିଥିଲା, ଯେଉଁଥିପାଇଁ ଏ ବିସ୍ଫୋରଣର ମାତ୍ରା ଏତେ ଅଧିକ ଥିଲା। ବର୍ତ୍ତମାନ ସେଇ ଲାଷ୍ଟ 3ରୁ 4 ମିନିଟ୍ ବା 5 ମିନିଟ୍ ସମୟରେ ଏଟିସି ସହିତ ବା ଗ୍ରାଉଣ୍ଡ ସହିତ ଯୋଗାଯୋଗ ହେଇଥିଲା। କକପିଟ୍ରୁ ଅର୍ଥାତ୍ ବିମାନରୁ ଯୋଗାଯୋଗ କରାଯାଇଥିଲା ଏଟିସିକୁ, ଏୟାର ଟ୍ରାଫିକ୍ କଣ୍ଟ୍ରୋଲକୁ ଯୋଗାଯୋଗ କରାଯାଇଥିଲା ଏବଂ ଏହି ଯୋଗାଯୋଗ ସମୟରେ ପାଇଲଟ ମେଡେ ମେଡେର କଲ୍ ଦେଇଥିଲେ। ଏବଂ ଇଏ ସାଧାରଣ ଭାବରେ ଜଣାଅଛି କି ଯେତେବେଳେ କିଛି ସଙ୍କଟ ଆସେ ବା କିଛି ବିପଦ ଆଗକୁ ଆସୁଥିବାର ଦେଖିବାକୁ ପାଆନ୍ତି ପାଇଲଟ, ସେତେବେଳେ ଏହି ମେଡେ ମେଡେ କଲ୍ ଦେଇଥାନ୍ତି। ମେଡେ କଲ୍ ଅର୍ଥ କି ଗୋଟେ ବଡ଼ ସଙ୍କଟ ଆସିବାକୁ ଯାଉଛି, ହୁଏତ ଏଥିରେ କିଛି ଟେକ୍ନିକାଲ ଏରର ଥାଇପାରେ, ଯାନ୍ତ୍ରିକ ତ୍ରୁଟି ଥାଇପାରେ, ହୁଏତ ବିମାନଟି ଦୁର୍ଘଟଣାଗ୍ରସ୍ତ ହେବାକୁ ଯାଉଥାଇପାରେ, ହୁଏତ ବିମାନର ଫ୍ୟୁଏଲ୍ ଏବଂ ଆଉ କିଛି ସମସ୍ୟା ଦେଖାଦେଇପାରେ। ଏଭଳି କିଛି ବଡ଼ ସମସ୍ୟା ଯେତେବେଳେ ଆସେ, ସେତେବେଳେ ପାଇଲଟ ଜଣକ ମେଡେ କଲ୍ ଦେଇଥାଏ। କିନ୍ତୁ ବାସ୍ତବରେ ସେଇ ଶେଷ ମୁହୂର୍ତ୍ତରେ କ'ଣ ଘଟିଥିଲା, ତାହା ବର୍ତ୍ତମାନ ବ୍ଲାକ୍ ବକ୍ସରେ ହିଁ ରେକର୍ଡ ହେଇଥିବ ଏବଂ ସେ ବ୍ଲାକ୍ ବକ୍ସକୁ ଯେତେବେଳେ ସଂଗ୍ରହ କରାଯାଇ ସେଥିରୁ ଯାଞ୍ଚ କରାଯିବ, ତାହେଲେ ଅଧିକ ତଥ୍ୟ ଜଣାପଡ଼ିବ। କାରଣ ଯେଉଁ ସମ୍ଭାବୀ ପାଠକ ଆଉ ସୁମିତ କାପୁର ରହିଥିଲେ, ଦୁଇ ଜଣ ପାଇଲଟ ରହିଥିଲେ, ସେଇ ଦୁଇ ଜଣ ପାଇଲଟ ଯେତେବେଳେ ଏଇ ଫ୍ଲାଇଟ୍କୁ ଚଲାଉଥିଲେ, ସେତେବେଳେ ଶେଷ ସମୟରେ ସେମାନେ ସେଇ କକପିଟ୍ ଭିତରେ କହିଥିବେ କି କାହିଁକି ଏ ବିମାନଟି ଦୁର୍ଘଟଣାଗ୍ରସ୍ତ ହେଲା, କ'ଣ ସେମାନେ ବାସ୍ତବରେ ସମ୍ମୁଖୀନ ହୋଇଥିଲେ, କ'ଣ ସମସ୍ୟା ହୋଇଥିଲା, ଯେଉଁଥିପାଇଁ ବାରମାତିର ରନୱେରେ ବିମାନଟି ସଠିକ୍ ଭାବରେ ଲ୍ୟାଣ୍ଡିଂ ନ କରିପାରି କ୍ରାସ୍ ଲ୍ୟାଣ୍ଡିଂ କରିଥିଲା ଏବଂ କ୍ରାସ୍ ଲ୍ୟାଣ୍ଡିଂରେ କେବଳ ବିମାନର ପଛ ପାଖକୁ ଛାଡ଼ିଦେବା ପରେ ଆଉ ବିମାନର ସବୁ ଅଂଶ ଧ୍ୱଂସ ହୋଇଯାଇଥିଲା, ଯେଉଁଥିରେ 5 ଜଣ ଯାତ୍ରୀ ରହିଥିଲେ, ଅଜିତ ପାୱନଙ୍କୁ ମିଶାଇ 5 ଜଣ ରହିଥିଲେ, ସମସ୍ତଙ୍କର ଏଥିରେ ନିଧନ ହେଇଛି। ଗୋଟେ ଦୁଃଖଦ ଘଟଣା। କିନ୍ତୁ ସେଇ ଲାଷ୍ଟ 4ରୁ 5 ମିନିଟ୍ ବା ସେଇ ଯେଉଁ ଲ୍ୟାଣ୍ଡିଂ କରିବାର ଯେଉଁ ସମୟ, ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ସେଇ ସମୟରେ ଯାହା ହେଇଥିଲା, ତାକୁ ନେଇ ବର୍ତ୍ତମାନ ଇନଭେଷ୍ଟିଗେସନ ଚାଲିଛି ଏବଂ ଏଏଆଇବି ତଦନ୍ତ କରିବା ପରେ ଆହୁରି ଚିତ୍ର ସ୍ପଷ୍ଟ ହେଇପାରେ କି ବାସ୍ତବରେ କ'ଣ ଘଟିଥିଲା ଘଟଣା।
ନିଶ୍ଚିତ ଭାବରେ ଉଦିତ, କୁହୁଡ଼ିର ପ୍ରଭାବ ଯୋଗୁଁ ଦୃଶ୍ୟମାନ ବହୁତ କମ୍ ଥିଲା।